ଶେଷରେ ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦ ହାଇକୋର୍ଟରେ ହାଜର ହେବାକୁ ଆସୁଥିବା ବେଳେ ବାନ୍ଧିଲା ପାକ୍ ଅର୍ଦ୍ଧସାମରିକ ବଳ। ଭ୍ରଷ୍ଟାଚାର ମାମଲାରେ ଆକ୍ସନ। ଇମ୍ରାନ କହିଲେ, ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ ଆଇଏସ୍ଆଇ ଏବଂ ସେନା। ଉତ୍ତରପ୍ରଦେଶ ମାଫିଆ ଗୁଡ୍ଡୁ ମୁସଲିମକୁ ନେଇ ବଡ଼ ଖବର। ବରଗଡ଼ରେ ଲୁଚିଥିଲା ଗୁଡ୍ଡୁ ମୁସଲିମ। ଏପ୍ରିଲ 11ରେ ସିସିଟିଭି ଫୁଟେଜ ଆସିଲା ସାମ୍ନାକୁ। ସିସିଟିଭି ଫୁଟେଜଟି ସୋହେଲା ଅଞ୍ଚଳରେ ହୋଇଥିବା ସନ୍ଦେହ। ଭିଡିଓର ସତ୍ୟାସତ୍ୟ ଯାଞ୍ଚ ଚଳାଇଛି ବରଗଡ଼ ପୋଲିସ। ନବୀନ ନିବାସରେ ନବୀନ ନୀତିଶ ଭେଟଘାଟ। ଦୀର୍ଘ ସମୟର ଆଲୋଚନା ପରେ ମଧ୍ୟାହ୍ନ ଭୋଜନ। ମିଡିଆ ଆଗରେ ଦୁହେଁ କହିଲେ, କୌଣସି ରାଜନୈତିକ ପ୍ରସଙ୍ଗରେ ହୋଇନି ଆଲୋଚନା। ନବୀନ କହିଲେ, ପୁରୀରେ ବିହାର ଭବନ ପାଇଁ ଦିଆଯିବ 1.5 ଏକର ଜମି। ନୀତିଶ କହିଲେ, ବିଜୁଙ୍କ ଅମଳରୁ ନବୀନଙ୍କ ସହ ସମ୍ପର୍କ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଜି ଅବପାତ, ଆସନ୍ତାକାଲି ନେବ ସାମୁଦ୍ରିକ ଝଡ଼ର ରୂପ। 12ରେ ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ମୁହାଁଇବ ବାତ୍ୟା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ କହିଲେ, ଏହି ସପ୍ତାହ ଶେଷରେ ଲ୍ୟାଣ୍ଡଫଲ୍। କଳାହାଣ୍ଡି ଏମ୍ ରାମପୁରରେ ମାଓବାଦୀ ଯବାନ ଗୁଳି ବିନିମୟ, 3 ମାଓବାଦୀ ନିହତ। ଡିଏସ୍ପି ପାହ୍ୟାର ଜଣେ ପୋଲିସ ଅଧିକାରୀ ଗୁରୁତର। ତାପରଙ୍ଗ ଜଙ୍ଗଲରେ ସଂଘର୍ଷ, ମୃତ 3 ମାଓବାଦୀ। କେକେବିଏନ୍ ଗ୍ରୁପର AK-47 ଜବତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଆସନ୍ତାକାଲି ଝାରସୁଗୁଡ଼ା ଭୋଟ। ସକାଳ 7ରୁ ଆରମ୍ଭ ହେବ ମତଦାନ। ମୋଟ 253 ବୁଥ୍ ମଧ୍ୟରୁ 144ଟି ସମ୍ବେଦନଶୀଳ ବୁଥ୍। ନିୟୋଜିତ ଅଛନ୍ତି 1012 ପୋଲିଂ ଅଧିକାରୀ। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ।